ଛୁଟି କଟାଇବାକୁ ଯାଇଥିବା ବେଳେ 9 ଜଣ ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ। ମାଳଦ୍ୱୀପର ରାଜଧାନୀ ମାଲେର ଏକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗ୍ରାଉଣ୍ଡ ଫ୍ଲୋରରେ ଥିବା ଗ୍ୟାରେଜରୁ ପ୍ରଥମେ ନିଆଁ ଲାଗି ଉପର ମହଲାକୁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପ ଯୋଗୁଁ ଉପର ମହଲାରେ ଥିବା 10 ଜଣଙ୍କ ମୃତ୍ୟୁ ଘଟିଛି। ମୃତ 10 ଜଣଙ୍କ ମଧ୍ୟରୁ 9 ଜଣ ଭାରତୀୟ ବୋଲି ସୂଚନା ମିଳିଛି। ହୋଟେଲ ଉପର ମହଲା ଅଗ୍ନିକାଣ୍ଡ ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ନିଆଁର ପ୍ରକୋପ ଯୋଗୁଁ ଉପର ମହଲାରେ ଥିବା 10 ଜଣଙ୍କ ମୃତ୍ୟୁ ଘଟିଛି। ନିଆଁକୁ ଆୟତ୍ତ କରିବାକୁ ପ୍ରାୟ 4 ଘଣ୍ଟା ସମୟ ଲାଗିଥିଲା। ଅଗ୍ନିଶମ କର୍ମଚାରୀମାନେ 10 ଜଣ ମୃତଦେହ ଉଦ୍ଧାର କରିଥିବା ସହ 20ରୁ ଉର୍ଦ୍ଧ୍ୱ ଆହତଙ୍କୁ ଉଦ୍ଧାର କରିଥିଲେ। ମୃତକଙ୍କ ମଧ୍ୟରୁ 9 ଜଣ ଭାରତୀୟ ହୋଇଥିବା ବେଳେ ଜଣେ ବାଂଲାଦେଶର ନାଗରିକ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରୁମାଣୀ ଟିଭି।